ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୋର ଓଡ଼ିଆ କିଚେନ୍ ଆଣ୍ଡ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ରେସିପି ହେଲା ପୁରା ୟୁନିକ୍। ମାନେ ଆକ୍ଚୁଆଲି ୟୁନିକ୍ କହିବାର କାରଣ ହେଲା, ଏଇଟା ବହୁତ ଲୋକ ଜାଣିନଥାନ୍ତି ଆଉ ଖାଇ ବି ନଥାନ୍ତି। ତ ଆଜିର ରେସିପି ହେଲା ସ୍କୁଇଡ୍, ମାନେ ବ୍ରହ୍ମପୁର ସାଇଡ଼୍ରେ ଏଇଟାକୁ କୁହନ୍ତି କୁମୁଟି ମୁଣା ବୋଲି। ଯେଉଁମାନେ ବ୍ରହ୍ମପୁର ସାଇଡ଼୍ର, ସେମାନେ ଏଇଟା ଭଲ ଭାବେ ଜାଣିଥିବେ, କିନ୍ତୁ ଫିର୍ ବି ବହୁତ ଲୋକ ଏଇଟା ଖାଇନଥାନ୍ତି ବା ଖାଇବାକୁ ପ୍ରିଫର୍ କରିନଥାନ୍ତି। କିନ୍ତୁ ମୁଁ ଛୋଟବେଳୁ ଯେହେତୁ ଜାଣିଛି, ଆମେ ଏଇଟାକୁ ଖାଉ। ତ ଦେଖନ୍ତୁ, ପ୍ରଥମେ ଏଠି ତେଲକୁ ଭଲସେ ଗରମ କରିଦେଇଥିଲି। ତାପରେ ଏଠି ମୁଁ ଜିରା ଆଉ ସୋରିଷ ଟିକେ ଫୁଟେଇ ଦେଇଥିଲି। ବର୍ତ୍ତମାନ କାଟିକି ରଖିଥିଲି ପିଆଜ, ସେଇଟାକୁ ପକାଇ ଦେଇଛି। ଆମେ ଏଥିରେ ପିଆଜ ରସୁଣ ପକାଇଲା ପରେ ତାକୁ ଭଲସେ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, କଲର୍ ଏଠି ପାଖାପାଖି ଚେଞ୍ଜ ହେଇସାରିଲାଣି ଆଉ ପିଆଜ ବି ଭଲସେ ଭାଜି ହେବାକୁ ଆସିଲାଣି। ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ ସ୍କୁଇଡ୍। ଏଇଟା ହେଲା କୁମୁଟି ମୁଣା। ଆକୁ ଭଲସେ ମୁଁ କାଟିକି ଧୋଇକି ମାନେ ପୁରା ସଫା କରିଦେଇଥିଲି ଭଲସେ, ଆଉ ଉପରେ ଯେଉଁ ଗୋଟେ ପତଳା ସ୍କିନ୍ ଆସେ, ମୁଁ ତାକୁ ବି ବାହାର କରିଦେଇଥିଲି। ଏ ଦେଖନ୍ତୁ, ପିଆଜ ଆମର ତା ଭିତରେ ମାନେ ପୁରା ଭଲସେ ଭାଜି ହେଇସାରିଲାଣି। ବର୍ତ୍ତମାନ ଏଇଥିରେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ, ଆଉ ଅଦା ରସୁଣ ପେଷ୍ଟକୁ ବି ଆମେ ଏଠି ଭଲସେ ଭାଜିଦେବା। ବର୍ତ୍ତମାନ ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲସେ ଭାଜି ହେବା ଭିତରେ ଆମେ ଯାହା ସବୁ ମସଲା ପାଉଡ଼ର ଅଛି, ସେଇ ସବୁ ଆଡ଼୍ କରିଦେବା। ଯେମିତିକି ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହ ଲୁଣ ବି ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ଆଉ ପକାଇଲା ପରେ ପୁଣି ଭଲସେ ମିକ୍ସ କରିଦେଇକି ପୁଣି ଆମେ ଅଦା ରସୁଣ ପେଷ୍ଟକୁ ଆଉ ଟିକେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ଭଲସେ ଭାଜି ହେଇସାରିଲାଣି, କେତେ ଡାର୍କ କଲର୍ ଆସିସାରିଲାଣି। ତ ବର୍ତ୍ତମାନ ଏଇଥିରେ ପକାଇଦେବା ସ୍କୁଇଡ୍। ଆଉ ସ୍କୁଇଡ୍ ଦେଲା ପରେ ଏଟାକୁ ଜମା ବି ଘୋଡ଼େଇବାନି, ପୁରା ହାଇ ଫ୍ଲେମ୍ରେ ନା ଆକୁ ଭଲସେ ମିକ୍ସ କରିକି ଭାଜିବା, ଯାହାଦ୍ୱାରା କି ମାନେ ସ୍କୁଇଡ଼୍ରେ ନା ବହୁତ ସାରା ପାଣି ବାହାରେ। ଯଦି ଆପଣ ଷ୍ଟାର୍ଟିଂରେ ଏଇଟା ଦେଲା ପରେ ଆକୁ ଘୋଡ଼େଇ ଦେବେ ନା, ତ ମାନେ ଭଜା ହେଉ, ତରକାରୀ ହେଉ, ଏମିତି ମାନେ ଆଇଁଷିଆ ସ୍ମେଲ୍ ହେବ ନା, ଆପଣମାନେ ଖାଇପାରିବେନି ଟୋଟାଲ୍। ତ ସେଇଥିପାଇଁ ବୋଲି ପକାଇଲା ପରେ ଏଇଟାକୁ ପୁରା ଭଲସେ ମାନେ ୟାଥିରୁ ଯେଉଁ ପାଣି ବାହାରିବ ନା, ସେଇ ପାଣିଟା ବି ପୁରା ଭଲସେ ଶୁଖିଯିବା ଦରକାର। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଲୁଣ ଆଡ଼୍ କରିଦେଇଛନ୍ତି, ପାଣି ବହୁତ ଶୀଘ୍ର ବାହାରି ପଡ଼ିବ। ଆଉ ସେଇଟା ବାହାରିବା ପାଇଁ ବୋଲି ହିଁ ମୁଁ ଲୁଣଟା ଆଗେ ଆଡ଼୍ କରିଥିଲି। ତାପରେ ଏଇଥିରେ ମୁଁ ଗୋଟେ ନନଭେଜ୍ ପେଷ୍ଟ ଆଡ଼୍ କରୁଛି। ଯେହେତୁ ଅଦା ରସୁଣର ପେଷ୍ଟ ମୋ ପାଖରେ କ୍ୱାଣ୍ଟିଟି କମ୍ ଥିଲା, ସେଇଥିପାଇଁ ବୋଲି ମୁଁ ମାର୍କେଟରୁ ଗୋଟେ ନନଭେଜ୍ ପେଷ୍ଟ ନେଇକି ଆସିଯାଇଥିଲି, ସେଇଟା ଆଡ଼୍ କରିଦେଇଥିଲି। ଆଉ କେବଳ ଆପଣ ଅଦା ରସୁଣ ପେଷ୍ଟ ଦେଇକି ବି ବନେଇ ଦେଇପାରିବେ। ଏଠି ମୁଁ ଘାଣ୍ଟିଲା ଭିତରେ ମାନେ ଗୋଟେ ପଡ଼ିଯାଇଥିଲା, ତ ତାକୁ ଇଗ୍ନୋର କରିବେ ପ୍ଲିଜ୍। ତାପରେ ଦେଖନ୍ତୁ, ଏଠି ମୁଁ ଭଲସେ ମିକ୍ସ କରିଦେଉଛି ଆଉ ଦେଖିପାରୁଥିବେ, ଏବେ ଟିକେ ଟିକେ ପାଣି ବାହାରି ଆସିଲାଣି। ବର୍ତ୍ତମାନ ପାଣି ଯେଉଁମାନେ ଟିକେ ଶୁଖିଲା ପରେ ମୁଁ ଲିଡ଼୍ କଭର୍ କରିଦେଇଥିଲି। ଏଠି ଦେଖିପାରୁଛନ୍ତି, ପାଣି ପୁରା ଶୁଖିଗଲାଣି ଆଉ ଭଜା ବି ମାନେ ପୁରା ଭାଜି ହେବା ଷ୍ଟାର୍ଟ ହେଇସାରିଲାଣି। ମାତ୍ର ଆଉ କିଛି ସମୟ ଭିତରେ ଆମର ସ୍କୁଇଡ୍ ବନିକି ପୁରା ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ପୁରା ଭଲସେ ମାନେ ସ୍କୁଇଡ୍ ଆମର ଭାଜି ହେଇଯାଇଛି। ଆଉ ଏଣ୍ଡରେ ଏଥିରେ ଟିକେ ଗରମ ମସଲା ମୁଁ ଆଡ଼୍ କରିଦେଉଛି। ତାପରେ ଭଲସେ ମିକ୍ସ କରିଦେଲା ପରେ ଆମର ମାନେ କୁମୁଟି ମୁଣା ଭଜା ପୁରା ରେଡ଼ି। ଆପଣମାନେ ଯଦି ଖାଉଛନ୍ତି, ତ ଥରେ ଏମିତି ବନେଇକି ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ଯଦି ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।